Good evening friends, welcome to my channel. ମୁଁ ସୁକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋର ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀ ଆଉ ମୋର ସାଙ୍ଗସାଥି ଥିବା ଆଉ ମୋର ସବସ୍କ୍ରାଇବରମାନଙ୍କୁ ମୋ ଆଉ ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆସିଥିଲି ଆମର ଏନ୍ଏସି ଅଫିସ ଭିତରକୁ, କିଛି କାମ ଥିଲା। ତ ଦେଖିଲି ନୂଆ ଗେଷ୍ଟ ମାନେ ଆସିଛନ୍ତି, ବିଭିନ୍ନ କଲରର ପାରା ଆସିଛନ୍ତି, ଶୁଆ ଆସିଛନ୍ତି, ବିଭିନ୍ନ ପ୍ରକାର ପକ୍ଷୀ ଆସିଛି। ତ ପ୍ରଥମେ ଆପଣଙ୍କୁ ଦେଖାଉଛି ବିଭିନ୍ନ ପ୍ରକାର କଲେକ୍ସନର ପାରା, ବିଭିନ୍ନ କଲରର ପାରା, ଯେଉଁଟାକି ଆମ ଓଡ଼ିଶାରେ ଏହା ଏକ ଉଚିତ ମିଳେ ଆପଣମାନଙ୍କୁ। ଦେଖିବେ, ଦେଖନ୍ତୁ, ଆପଣଙ୍କୁ ନେଇକି ଆସିଲି, ଦେଖାଉଛି ଆପଣଙ୍କ ସାମ୍ନାରେ white colour, black colour, brown colour ଆଉ ଗେରୁଆ କଲର୍। ଆଉ ଆମର ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ବିଭିନ୍ନ ପ୍ରକାର ଶୁଆକୁ ଦେଖାଉଛି। ବର୍ତ୍ତମାନ 7:30 ହେଇଗଲାଣି, ସେମାନଙ୍କର ରେଷ୍ଟ କରିବା ସମୟ ଆସିଯାଇଛି। ସେଥିପାଇଁ ଦିନ ସାରା ସେମାନେ ଖେଳି ଖେଳି ସେମାନେ ହାଲିଆ ହୋଇଯାଇଛନ୍ତି। ତ ସେମାନେ ବର୍ତ୍ତମାନ ବିଶ୍ରାମ କରୁଛନ୍ତି। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି ହ୍ୱାଇଟ୍ କଲର୍ ପାରା ଗୁଡ଼ାକ କିପରି ହୃଦୟସ୍ପର୍ଶୀ ହୋଇପାରୁଛି। ଆପଣମାନେ ଜାଣିପାରୁଥିବେ, ଆମ ଭାରତ ଦେଶର ସୈନ୍ୟବାହିନୀ ମାନେ ପାରାକୁ ମଧ୍ୟ ନିୟୋଜିତ କରୁଥିଲେ ଚିଠି ନେବା ଆଣିବା କରିବା ପାଇଁ। ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏଇ ପାରା ଆମର ଇତିହାସରେ ମଧ୍ୟ ଏକ କାମରେ ଲାଗୁଥିଲା। ରାଜାମାନେ ଏଇ ଚିଠି ଦେବା ନେବାରେ କାମ କରୁଥିଲେ ଆମର ପାରାମାନଙ୍କ ଦ୍ୱାରା। ତ ଆଜି ବି ଆମର ମୁଖ୍ୟତଃ ଗୃହପାଳିତ ପକ୍ଷୀ ଭାବେ ଏହା ଅନୁଗୃହୀତ ହୋଇପାରିଛି ଆମର ଚାରିପଟେ ଆମର ଭାରତ ବର୍ଷର। ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ବିଭିନ୍ନ କଲରର ପାରା, ଯେଉଁଟାକି ବହୁତ ଖୁସି ଲାଗୁଛି, ଦେଉଛି, ଦେଖାଯାଉଛି, ସେମାନେ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ବିଭିନ୍ନ କଲର ପାରା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲରର ପାରା। ଦେଖୁଥିବେ ସେମାନେ କିପରି ବିଶ୍ରାମ ନେଉଛନ୍ତି, ବହୁତ ହି ଆକର୍ଷିତ କରିଛି। ବହୁତ ବଡ଼ ବଡ଼ ପାରା, ବଡ଼ ଧରଣର ପାରା ଗୁଡ଼ାକ, ବଡ଼ ଜାତୀୟ ପାରା ଗୁଡ଼ାକ ଦେଖିପାରୁଥିବେ। ସେମାନଙ୍କୁ ବହୁତ ସେଫ୍ଟି ଭାବେ ରଖାଯାଇଛି, ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଆମର ଭଞ୍ଜନଗର ଏନ୍ଏସି ଅଫିସ ଭିତରେ ଏହାକୁ ବର୍ତ୍ତମାନ ଅଣାଇ ରଖାଯାଇଛି। ଯିଏ ବି ଆମର ଏନ୍ଏସି ଅଫିସକୁ ଆସିବେ, ସେମାନଙ୍କର କିଛି କାମ ଥିଲେ ଏନ୍ଏସି ଅଫିସରେ ଏହା ପରିଦର୍ଶନ କରିବେ। ଛୋଟ ଛୋଟ ଯଦି ପିଲାମାନଙ୍କୁ ନେଇକି ଆସିଥିବେ ପ୍ୟାରେଣ୍ଟସ୍, ଏଇ ଛୋଟ ଛୋଟ ପିଲାମାନଙ୍କୁ ଦେଖେଇକି ସେମାନଙ୍କର ମନକୁ ଆନନ୍ଦିତ କରିପାରିବେ। ତ ଦେଖନ୍ତୁ, ଏଇ ନୂଆ ଗେଷ୍ଟ ମାନେ ଆସିଛନ୍ତି, ଆମର ଭଞ୍ଜନଗର ଏନ୍ଏସି ଅଫିସ ଭିତରକୁ ଆସିଛନ୍ତି। ସେମାନେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ସେମାନଙ୍କର ଦେଖିପାରୁଥିବେ, ଦିନ ରାତି ସେମାନେ ଖେଳୁଥିଲେ, ବର୍ତ୍ତମାନ ରାତି ଅନେକ ହୋଇଯିବାରୁ, 7:30 ଉପରେ ହୋଇଯିବାରୁ ସେମାନେ ବର୍ତ୍ତମାନ ବିଶ୍ରାମର ସମୟ ଆସିଯାଇଛି। ତ ମୁଁ ଆପଣଙ୍କୁ ଦେଖୁଛି, ପୁରା ପାଖକୁ ଯାଇ କ୍ୟାମେରା କରିକି ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରୁଛି। ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି। ସେମାନେ ଆଜି ଆମର ଭଞ୍ଜନଗର ଏନ୍ଏସି ଅଫିସକୁ ଗେଷ୍ଟ ହେଇକି ଆସିଛନ୍ତି, ଯେଉଁଟାକି ଆମର ଅତିଥି ଭାବେ ଆମର ଏନ୍ଏସି ଅଫିସର ଷ୍ଟାଫ୍ ମାନେ ସେମାନଙ୍କୁ ଅତିଥି ସତ୍କାର କରୁଛନ୍ତି, ସେମାନଙ୍କର ସେବା କରୁଛନ୍ତି, ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି। ତ ମୁଁ ଆଉ ମୋ ଚ୍ୟାନେଲ ତରଫରୁ ଆମର ଏନ୍ଏସି ଅଫିସର ପ୍ରତ୍ୟେକ ଷ୍ଟାଫକୁ, ମ୍ୟାନେଜମେଣ୍ଟକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଏମିତିକା ଏକ ନିଆରା ଢଙ୍ଗରେ ଆମର ଏନ୍ଏସି ଅଫିସକୁ ସଜେଇଥିବାରୁ, ପରିଚାଳନା କରିଥିବାରୁ, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଲୋକମାନଙ୍କର ଆମୋଦ ପ୍ରମୋଦ କରିବା ପାଇଁ, ଲୋକମାନଙ୍କର ଖୁସି ପାଇଁ। ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି। ଏଇ ଦୃଶ୍ୟଟି ବହୁତ ହି ଆକର୍ଷିତ କରିପାରୁଛି। ଏଇ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦୃଶ୍ୟ ଯେଉଁଟାକି ଆମର ଭଞ୍ଜନଗର ଏନ୍ଏସି ଅଫିସରେ ଅବସ୍ଥିତ ହୋଇପାରିଛି। ଚାଲନ୍ତୁ, ଆଉ ଗୋଟିଏ ଦଳକୁ ମୁଁ ନେଇକି ଯାଉଛି। ଛୋଟ ଛୋଟ ପକ୍ଷୀ ଗୁଡ଼ାକ ଅଛନ୍ତି ଉପରେ, ବିଭିନ୍ନ ପ୍ରକାର କଲରର ଶୁଆ ମଧ୍ୟ ଅଛି। ପ୍ରଥମେ ଛୋଟ ଛୋଟ ପକ୍ଷୀମାନଙ୍କୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ କଲରର ପକ୍ଷୀମାନେ ଅଛନ୍ତି, କିଚିରି ମିଚିରି ସାଉଣ୍ଡ କରୁଛନ୍ତି ସେମାନେ। ସେମାନଙ୍କର ଶବ୍ଦ ମାଧ୍ୟମରେ ମନକୁ ବହୁତ ହି ଆନ୍ଦୋଳିତ କରିପାରୁଛି, ଖୁସି କରିପାରୁଛି, ହୃଦୟକୁ ମନକୁ ବହୁତ ଶାନ୍ତି ଲାଗୁଛି ସେମାନଙ୍କର ଆବାଜ। ଦେଖିପାରୁଥିବେ ସେମାନେ କିପରି ଖେଳୁଛନ୍ତି, ଦାନା ଖାଉଛନ୍ତି। ସେମାନଙ୍କର ଖାଇବା ପାଇଁ ବ୍ୟବସ୍ଥା ବି ମଧ୍ୟ କରାଯାଇଛି, ସେମାନଙ୍କ ପାଇଁ ପାଣି ବି ରଖାଯାଇଛି, ଦାନା ରଖାଯାଇଛି। ସେମାନେ ଯାହାଫଳରେ ଖାଇ ପିଇକି ଶାନ୍ତିରେ ଭିତରେ ଜାଲି ଭିତରେ ସେମାନେ ଖେଳୁଛନ୍ତି ସାଙ୍ଗସାଥି ହୋଇ, ବହୁତ ଗ୍ରୁପରେ ଲାଇନରେ ବସିଛନ୍ତି, ଯେଉଁଟାକି ବହୁତ ଏକ ହୃଦୟସ୍ପର୍ଶୀ ହୋଇପାରିଛି। ମୋ ପଛରେ ବହୁତ ଲୋକ ଅଛନ୍ତି, ଭିଡ଼ କରୁଛନ୍ତି, ଦେଖୁଛନ୍ତି ମଧ୍ୟ। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିକି ମୁଁ ଆଜି ଆପଣଙ୍କ ପାଖକୁ ଯାଇକି କ୍ୟାମେରା କରିକି ଦେଖାଉଛି। ଦେଖୁଥିବେ, ବହୁତ ହି ଖୁସି ଲାଗୁଛି ଏ ଦୃଶ୍ୟଟି। ଆମର ଭଞ୍ଜନଗର ଏନ୍ଏସି ଅଫିସରେ ଏହା ଅବସ୍ଥିତ କରାଯାଇଛି। ପୁଣି ଥରେ ମୁଁ ମୋ ଚ୍ୟାନେଲ ତରଫରୁ ଏନ୍ଏସି ଅଫିସର ପ୍ରତ୍ୟେକ ଷ୍ଟାଫକୁ ଆଉ ଏନ୍ଏସି ଅଫିସର ଛୋଟ ଷ୍ଟାଫ୍ ବଡ଼ ଷ୍ଟାଫ୍ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଏପରି ଆମର ଫେସିଲିଟି ଆଭେଲେବେଲ୍ କରିଥିବାରୁ ଏନ୍ଏସି ଅଫିସ୍ ଭିତରେ, ଯେଉଁଟାକି ଆମର ପବ୍ଲିକ୍ ପାଇଁ ଆମୋଦ ପ୍ରମୋଦ ଭାବେ ଆଜି ବହୁତ ହି ଖୁସି କରିପାରିଛି। ପ୍ରତ୍ୟେକ ପବ୍ଲିକ୍ ଆସି, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଛୋଟ ପିଲାମାନଙ୍କୁ ମଧ୍ୟ ଆସି ଏଠି ଦେଖିକି ନିଜର ମନକୁ ଖୁସି କରୁଛନ୍ତି, ହୃଦୟକୁ ଶାନ୍ତି କରୁଛନ୍ତି। ଦେଖିପାରୁଥିବେ, ଏହା ଏକ ଅଦ୍ଭୁତ ନିଆରା ଶୈଳୀ, ଏକ ଗଠନମୂଳକ ଚିନ୍ତାଧାରା ଆଉ ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ ଏକ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ପକ୍ଷୀମାନଙ୍କର କିଚିରି ମିଚିରି ସାଉଣ୍ଡ କିପରି ଖୁସି। ସେମାନଙ୍କର ଅଲଗା ଅଲଗା କଲର୍ ଅଛି, brown colour, white colour, yellow colour, green colour। ଦେଖିପାରୁଥିବେ, ସେମାନଙ୍କର ବହୁତ ଧରଣର ବିଭିନ୍ନ ପ୍ରକାର କଲର୍ର ପକ୍ଷୀମାନେ ଅଛନ୍ତି। ସେଇ ପକ୍ଷୀମାନଙ୍କୁ ଦେଖିପାରୁଥିବେ। ଆମର କେବଳ ଭଗବାନ ମଣିଷକୁ ହିଁ ସୁନ୍ଦର ବନେଇନାହାନ୍ତି, ଆମର ପ୍ରକୃତିରେ ପ୍ରତ୍ୟେକ ଜିନିଷକୁ, ପଶୁ ପକ୍ଷୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ପାହାଡ଼ ପର୍ବତ, ନଦୀ ନର୍ଦ୍ଦମା, ପାହାଡ଼ ପର୍ବତ, ପ୍ରତ୍ୟେକ ଜିନିଷକୁ, ନେଚରକୁ ଭଗବାନ ସୁନ୍ଦରତା ଭାବେ ଗଢ଼ି ତୋଳିଛନ୍ତି। ସେଇଭଳି ଭାବେ ପକ୍ଷୀମାନଙ୍କୁ ମଧ୍ୟ ଭଗବାନ ଅତି ସୁନ୍ଦରତର ଭାବେ ଗଢ଼ି ତୋଳିଛନ୍ତି, ଯାହାଫଳରେ ସେମାନଙ୍କୁ ଆମେ ଦେଖି ଆମ ମନ ହୃଦୟ ବହୁତ ଖୁସି ଲାଗୁଛି। ହୃଦୟ ଆମ ମନକୁ ଛୁଇଁ ପାରୁଛି, ଖୁସିର ମାହୋଲ ତିଆରି କରିପାରୁଛି। ଏ ଦୃଶ୍ୟ ଦେଖିକି ଆପଣମାନେ ଯେତେ ମନରେ କଷ୍ଟ ଯନ୍ତ୍ରଣା ଥିଲେ ମଧ୍ୟ, କିଛି ଟେନସନ୍ ଥିଲେ ମଧ୍ୟ, ଆପଣମାନେ ଆସି ଏଇ ଦୃଶ୍ୟକୁ ଦେଖି କିଛି ମାତ୍ରାରେ ଆପଣଙ୍କର ଟେନସନ୍କୁ ଦୂରୀ କରିପାରିବେ। ତ ଦେଖନ୍ତୁ, ଏଇ ମାହୋଲଟି ଲୋକମାନଙ୍କ ପାଇଁ ବହୁତ ହି ଆନନ୍ଦିତ ବଢ଼ିପାରିଛି, ତୋଳିପାରିଛି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟାକି ଆମର ଭଞ୍ଜନଗର ସହରବାସୀଙ୍କୁ ଏନ୍ଏସି ଅଫିସକୁ ଆସିଲେ ଏହି ନୂଆ ନୂଆ ଆମର ପକ୍ଷୀମାନେ ଆସିଥିବା ଦେଖି ସେମାନଙ୍କ ମନରେ ଉତ୍କଣ୍ଠା ଆଉ ଖୁସିର ଲହରୀ ଭାବେ ଗଢ଼ି ତୋଳିଛି। ଦେଖନ୍ତୁ, ବହୁତ ହି ଖୁସି ଲାଗୁଛି ସେମାନଙ୍କୁ ପାଖରେ ଦେଖି। ଏତି ପାଖରେ ଦେଖି ସେମାନଙ୍କର ଏଇ କିଚିରି ମିଚିରି ଶବ୍ଦ, ଖାଇବା ଆଉ ଉଡ଼ିବା ଶୈଳୀ ଦେଖିବାକୁ ବହୁତ ହି ମନରେ ହୃଦୟରେ ବହୁତ ସାନ୍ତ୍ୱନା ଆସିପାରୁଛି। ଆପଣମାନଙ୍କୁ ଆଶା କରୁଛି ମଧ୍ୟ ଆପଣଙ୍କ ମନ ହୃଦୟ ଏହି ଦୃଶ୍ୟକୁ ଦେଖି, ଏହି ଚଢ଼େଇମାନଙ୍କର ବିଭିନ୍ନ କଲରଫୁଲ୍ ଚଢ଼େଇମାନଙ୍କୁ ଦେଖି, ସେମାନଙ୍କର ଏହି କିଚିରି ମିଚିରି ଶବ୍ଦକୁ ଶୁଣି ଆପଣଙ୍କ ମନରେ ଏକ ଶାନ୍ତି ଭାବନା ଓ ଉନ୍ମାଦନା ଭାବନା ସୃଷ୍ଟି କରିପାରୁଥିବ। ଦେଖୁଥିବେ କିପରି ସେମାନେ ଖୁସିରେ ଖୁସି ମଜା କରି ନିଜର ଜୀବନଯାପନକୁ ବଞ୍ଚି ପାରିଛନ୍ତି। ଏହି ଚଢ଼େଇମାନେ, ବିଭିନ୍ନ କଲରଫୁଲ୍ ଚଢ଼େଇ, ଆମର ପ୍ରକୃତିର ଏକ ଗଢ଼ା ଚଢ଼େଇମାନେ, ଭଗବାନଙ୍କର ଗୋଟିଏ ଗଠନମୂଳକ ଏକ ପକ୍ଷୀ। ଦେଖିପାରୁଥିବେ, ଦେଖନ୍ତୁ, ସେଠି ଦାନା ରଖାଯାଇଛି। ଏଇ ଦାନା ଗୁଡ଼ାକୁ ସେମାନେ ଖାଆନ୍ତି। ସେମାନଙ୍କର ଦାନା ପ୍ରତ୍ୟେକ ଜାଗାରେ ରଖାଯାଇଛି ସେମାନଙ୍କ ପାଇଁ, ସେମାନଙ୍କର ସେବା ପାଇଁ। ଆଉ ସେମାନଙ୍କୁ ଯେଉଁମାନେ ସେବା କରୁଛନ୍ତି, ସେମାନଙ୍କ ପ୍ରତି ଯେଉଁମାନେ ଯତ୍ନବାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମୋ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଲାଗିଥାନ୍ତୁ, ଆମର ଏଇ ପକ୍ଷୀମାନଙ୍କ ପାଇଁ ସେବାରେ ନିଜକୁ ନିୟୋଜିତ କରୁଥାନ୍ତୁ ଆଉ ସେମାନଙ୍କର ସବୁ ସେବା କରି ସେମାନଙ୍କୁ ଯତ୍ନବାନ କରୁଥାନ୍ତୁ, ଯାହାଫଳରେ ଆମର ଭଞ୍ଜନଗର ସହରର ପ୍ରତ୍ୟେକ ଏନ୍ଏସି ବାସୀ ଆସି ଏନ୍ଏସି ଅଫିସକୁ ଆସି ଏହି ଦୃଶ୍ୟକୁ ଦେଖି ସମସ୍ତେ ଆନନ୍ଦ ଉପଭୋଗ କରିପାରୁଥିବେ ସବୁଦିନ ପାଇଁ। ଦେଖୁଛନ୍ତି, ବହୁତ ହି ଖୁସିର ବିଷୟ ଆଜି ଏଇ ଦିନଟି, ଯେଉଁଟାକି ଆମର ନୂଆ ନୂଆ ଅତିଥି ଭାବେ ଆସିଥିଲେ। ଦେଖନ୍ତୁ, ମୋ ପାଖକୁ ଗୋଟେ ପକ୍ଷୀଟି ପାଖକୁ ଆସି ଖୁସିରେ ଆସି ବସି ପଳେଇଗଲା। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ପ୍ରାୟ 200ରୁ 300 ପକ୍ଷୀ ଥିବେ। ଛୋଟ ଛୋଟ ପକ୍ଷୀ ଲାଇନରେ ବସିଛନ୍ତି। ବହୁତ ଖୁସି ଲାଗୁଛି ପାଖରେ ଯାଇ ଦୃଶ୍ୟ ଦେଖିବାକୁ। ତେବେ ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଶୁଆକୁ ନେଇକି ଆସିଲି ଦେଖିବାକୁ। ବିଭିନ୍ନ କଲର୍ର ଶୁଆ, red colour, white colour, brown colour, green colour, ବିଭିନ୍ନ ମଲ୍ଟିପୁଲ୍ କଲର୍ର ଶୁଆ ଆସିଛନ୍ତି, ବିଭିନ୍ନ ପ୍ରଜାତିର ଶୁଆ, ଯେଉଁଟାକି ଆମ ଓଡ଼ିଶାରେ ଦେଖିବା ପାଇଁ ବହୁତ ହି ଉଚିତ ଆଉ ରେୟାର ମଧ୍ୟ। ଦେଖନ୍ତୁ, ତଳେ ହ୍ୱାଇଟ୍ କଲର୍ ଶୁଆ ଗୁଡ଼ାକ ବସିଛନ୍ତି। ସେମାନେ ମଧ୍ୟ ପ୍ରାୟ 100ରୁ ଉପରେ ଶୁଆ ଆସିଛନ୍ତି। ବହୁତ ହି ଖୁସି ଲାଗୁଛି ବିଭିନ୍ନ ପ୍ରକାର କଲର୍ ଶୁଆ ଦେଖିବାକୁ। ଏହାକୁ ଆମ ପାଖରେ ନାହିଁ, ଆମ ଓଡ଼ିଶାରେ ବହୁତ କ୍ୱଚିତ ଦେଖିବାକୁ ଏହି ପ୍ରଜାତିର ଶୁଆମାନଙ୍କୁ। ବିଭିନ୍ନ ପ୍ରଜାତିର ଶୁଆ ଆସିଛି ବହୁତ ଦୂରରୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଖୁସି ଲାଗୁଛି। ଯେଉଁଟାକି ଆମର ମୁଖ୍ୟ ଗୃହପାଳିତ ପକ୍ଷୀ ଭାବେ ଆମ ଓଡ଼ିଶାରେ ପରିଗଣିତ ଆମର ଶୁଆ। ଆପଣମାନେ ଆଜି ମଧ୍ୟ ଗ୍ରାମାଞ୍ଚଳରେ ବୁଲିଲେ ପ୍ରତ୍ୟେକ ଘରେ ଶୁଆ ପୋଷିଥିବେ। ସେମାନେ ଶୁଆମାନେ ଘରର କୌଣସି ବ୍ୟକ୍ତିଙ୍କର, କୌଣସି ସଦସ୍ୟଙ୍କର ନାମ ଧରି ଡାକୁଥିବାର ଆପଣ ଜାଣିପାରୁଥିବେ ଆଉ ଜାଣିଥିବେ ମଧ୍ୟ। ଦେଖନ୍ତୁ, ଏଇ ଶୁଆମାନଙ୍କ ବିଭିନ୍ନ କଲରଫୁଲ୍ ଶୁଆ କିପରି ହୃଦୟସ୍ପର୍ଶୀ ଲାଗୁଛି। ସେମାନଙ୍କ ପାଇଁ ମଧ୍ୟ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଦାନା ଦିଆଯାଉଛି, ରହିବା ପାଇଁ ବହୁତ ଭଲ ଜାଗା କରାଯାଇଛି, ପାଣି ପିଇବା ପାଇଁ ମଧ୍ୟ ଯତ୍ନବାନ କରାଯାଇଛି। ସେମାନଙ୍କ ସେବାରେ ସମସ୍ତେ ନିୟୋଜିତ ଅଛନ୍ତି। ଦେଖିପାରୁଥିବେ, ଏହା ଏକ ମୁଖ୍ୟ ଆକର୍ଷଣ ଆଜି ଆମର ଭଞ୍ଜନଗର ସହର ଏନ୍ଏସ୍ ଅଫିସରେ, ଯେଉଁଟାକି ଲୋକମାନଙ୍କୁ ବହୁତ ହି ଖୁସିର ଆନନ୍ଦର ଲହରୀ ଉଠିପାରିଛି। ଦେଖିପାରୁଥିବେ, ଆମର ଭଞ୍ଜନଗର ସହର ଏହା ଏନ୍ଏସ୍ ଅଫିସର ଦୃଶ୍ୟ। ନୂଆ ନୂଆ ଅତିଥିମାନେ ଆଜି ଭଞ୍ଜନଗର ଏନ୍ଏସ୍ ଅଫିସରେ ଅବସ୍ଥିତ ହୋଇଛନ୍ତି, ଯେଉଁଟାକି ଏକ ମୁଖ୍ୟ ଆକର୍ଷଣ ଆଜି। ଆପଣମାନେ ମଧ୍ୟ ମୁଁ ନିବେଦନ କରୁଛି, ଆସନ୍ତୁ ଆମର ଭଞ୍ଜନଗର ସହରକୁ, ଏଇ ଏନ୍ଏସ୍ ଅଫିସକୁ ଆସନ୍ତୁ। ଏଇ ନୂଆ ନୂଆ ପକ୍ଷୀ, ଶୁଆ ଆଉ ପାରାମାନଙ୍କର, ବିଭିନ୍ନ ପ୍ରଜାତିର ପାରା, ବିଭିନ୍ନ ପ୍ରଜାତିର ଶୁଆ, ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କୁ ଦେଖନ୍ତୁ। ଆପଣ ପାଖରେ ରହିକି ଦେଖନ୍ତୁ ସେମାନଙ୍କର କିଚିରିମିଚିରି ଶବ୍ଦ ଆଉ ସେମାନଙ୍କର ରହିବା ଶୈଳୀ, ବୁଲିବା ଶୈଳୀକୁ ନିଜ ଆଖିରେ ଦୃଶ୍ୟକୁ ଉପଭୋଗ କରନ୍ତୁ, ନିଜକୁ ଅନୁଭବ କରିପାରନ୍ତୁ, ଜାଣିପାରିବେ। ସେମାନଙ୍କର ପାଖରେ ରହିଥିବା କିଛି ମୁହୂର୍ତ୍ତକୁ ଆପଣ ନିଜେ ଉପଭୋଗ କରି ଆଉ ଆନନ୍ଦ ଉପଭୋଗ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟର ଦୃଶ୍ୟ ଦେଖାଉଛି, ବହୁତ ହି ଆକର୍ଷିତ ଲାଗୁଛି। ମୁଁ ମଧ୍ୟ ଆସି ଏଠି ସେମାନଙ୍କ ପାଖରେ କିଛି ସମୟ ବିତେଇକି ନିଜକୁ ଏକ ଆନନ୍ଦ ଉପଭୋଗ କରିପାରୁଛି। ନିଜକୁ ମନକୁ ବହୁତ ଖୁସି ଲାଗୁଛି। ପାଖରେ ଗୋଟିଏ ବହୁତ ବଡ଼ ଆକ୍ୱାରିୟମ ଲଗାଯାଇଛି। ବିଭିନ୍ନ କଲରର ଆକ୍ୱାରିୟମ ଭିତରେ ବିଭିନ୍ନ କଲରର ମାଛ ଅଛି। ଦେଖିପାରୁଥିବେ ବିଭିନ୍ନ କଲର ମାଛ, ଯେଉଁଟାକି ଏକ ଆଜି ମୁଖ୍ୟ ଆକର୍ଷଣ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତା ପାଖକୁ। ଏହି ମୁଖ୍ୟ ଆକର୍ଷଣ ବହୁତ ହି ଆମର ଏନ୍ଏସ୍ ଅଫିସକୁ ଗଢ଼ି ତୋଳିছে। ଏନ୍ଏସ୍ ଅଫିସକୁ ଯେକୌଣସି ଲୋକ ଆସିଲେ ମଧ୍ୟ ଏଇ ଜାଗା ପାଖରେ 10-15 ମିନିଟ୍ ଦର୍ଶନ କରି ନିଜକୁ ଆନନ୍ଦକୁ ଉପଭୋଗ କରନ୍ତି। ଦେଖନ୍ତୁ, ମୁଁ ଆଜି ଦେଖାଉଛି ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ନୂଆ ଆକ୍ୱାରିୟମରେ ପ୍ରାୟ 200 300 ମାଛ ଥିବେ। ବହୁତ କଲରଫୁଲ ମାଛ ଅଛି। ହ୍ୱାଇଟ୍ କଲର ଅଛି, ଆମର ପିଙ୍କ କଲର ଅଛି, ଆପଣ ଗୋଲ୍ଡେନ କଲର ଅଛି, ବ୍ରାଉନ କଲର ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର ଅଛି। ବିଭିନ୍ନ ପ୍ରକାର ମାଛ ଅଛି, ବିଭିନ୍ନ ପ୍ରଜାତିର ମାଛ ଅଛି, ଯେଉଁଟାକି ସେମାନେ ଦେଖନ୍ତୁ ଖାଇକି, ଦାନା ଖାଇକି ସେମାନେ କିପରି ଭିତରେ, ପାଣି ଭିତରେ, ଆକ୍ୱାରିୟମ ଭିତରେ ପହଁରୁଛନ୍ତି। ସେମାନଙ୍କର ଏଇ ପହଁରିବା ଦୃଶ୍ୟଟି, ଏଇ କଲରଫୁଲ ମାଛ ଗୁଡ଼ାକ ବହୁତ ହି ଆମ ହୃଦୟକୁ, ମନକୁ ଛୁଇଁ ପାରୁଛି, ମନକୁ ଆକର୍ଷିତ କରିପାରୁଛି, ବହୁତ ହି ବିମୋହିତ କରିପାରୁଛି। ଦୃଶ୍ୟଟି ବହୁତ ଚିତ୍ତାକର୍ଷକ କରିପାରୁଛି, ଯାହାଫଳରେ ଆମର ଭଞ୍ଜନଗର ଏନ୍ଏସ୍ ଅଫିସରେ ଏକ ମୁଖ୍ୟ ଆକର୍ଷଣ ଭାବେ ଗଢ଼ି ତୋଳିଛି। ଏମାନଙ୍କୁ ଦେଖି ପ୍ରତ୍ୟେକ ପିଲା ଆଜି ଛୋଟ ଛୋଟ ପିଲାରୁ ବଡ଼ ପର୍ଯ୍ୟନ୍ତ କିଛି ସମୟ 15ରୁ 20 ମିନିଟ୍, ପ୍ରତ୍ୟେକ ଯେଉଁ ଯେକୌଣସି ଲୋକ ବି ଆସନ୍ତି ଏଠି, ପ୍ରାୟ 15ରୁ 20 ମିନିଟ୍ ଏଇ ଦୃଶ୍ୟକୁ ଛିଡ଼ା ହୋଇକି ଉପଭୋଗ କରିକି ଯାଆନ୍ତି। ମୁଁ ଦେଖିଛି, ମୋ ପଛପଟେ ମଧ୍ୟ ଶହ ଶହ ଲୋକ ଅଛନ୍ତି। ତ ଆପଣମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଆସନ୍ତୁ ଆମର ଏଇ ଆକର୍ଷଣୀୟ ଏନ୍ଏସ୍ ଅଫିସର ଏଇ ଆକର୍ଷଣୀୟ ଦୃଶ୍ୟକୁ, ଏଇ ନୂଆ ନୂଆ ଅତିଥିମାନଙ୍କୁ ଆପଣ ଦର୍ଶନ କରି ନିଜକୁ ଆନନ୍ଦ ଉପଭୋଗ କରନ୍ତୁ। ଦେଖିପାରୁଥିବେ, ଆଜି ଏହି ଦୃଶ୍ୟ ଲାଗି ଆମର ଭଞ୍ଜନଗର ସହର ଗର୍ବିତ। ଭଞ୍ଜନଗର ସହରବାସୀକୁ ଆନନ୍ଦ ମୁଖରକୁ ଠେଲି ଦେଇଛି ଦୃଶ୍ୟକୁ। ଭଞ୍ଜନଗର ଏନ୍ଏସିର ପ୍ରତ୍ୟେକ ସଦସ୍ୟ ଏନ୍ଏସି ଅଫିସକୁ କାମ କରିବାକୁ, କିଛି କାମ ଥିଲେ କାମ କରିବାକୁ ଆସିଲା ବେଳେ ଏହି ଦୃଶ୍ୟକୁ ଦେଖି ସେମାନଙ୍କୁ ନିଜକୁ ଏକ ଖୁସିର ମୁହୂର୍ତ୍ତକୁ ଉପଭୋଗ କରିପାରି ଯାଇପାରୁଛନ୍ତି ଆଉ ନିଜକୁ ଧନ୍ୟ ମନେ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏହି ଦୃଶ୍ୟ। ବହୁତ ହି ବଡ଼ ଆକ୍ୱାରିୟମ, 300ରୁ 400 ପ୍ରକାର ମାଛ ଥିବେ। ଛୋଟ ଛୋଟ ମାଛ ବି ଅଛନ୍ତି, ବହୁତ ଛୋଟ ଛୋଟ ବି ମାଛ ଅଛନ୍ତି। ଦେଖିପାରୁଥିବେ ଏଇ ଦୃଶ୍ୟ, ବହୁତ ବଡ଼ ଆକ୍ୱାରିୟମଟି। ଏହା ଏକ ମୁଖ୍ୟ ଆକର୍ଷଣ ଆମର ଭଞ୍ଜନଗର ସହରର ଆଜି। ଦେଖିପାରୁଥିବେ, ଆଜି ବର୍ତ୍ତମାନ ଆମର ଶିବରାତ୍ର। ଶିବରାତ୍ର ଉପଲକ୍ଷେ ମୁଁ ଆପଣଙ୍କୁ ଅଶେଷ ଅଶେଷ ଶୁଭକାମନା, ଶୁଭେଚ୍ଛା ଜଣାଉଛି। ହର ହର ମହାଦେବ। ଭଗବାନ ଶିବ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ମଙ୍ଗଳମୟ କରନ୍ତୁ, ଆପଣଙ୍କର ପ୍ରତ୍ୟେକ ଦୁଃଖକୁ ନିରାକରଣ କରନ୍ତୁ। ଆପଣଙ୍କ ପ୍ରତ୍ୟେକ ଘରେ, ମୋର ପ୍ରତ୍ୟେକ ସବସ୍କ୍ରାଇବର ମାନଙ୍କ ଘରେ ଖୁସିର ମାହୋଲ ରହୁ। ସେମାନଙ୍କ ପ୍ରତି ସ୍ୱପ୍ନକୁ ଭଗବାନ ଶିବ ପୂରଣ କରନ୍ତୁ। ଏହା ହିଁ ମୋର କାମନା ଆଉ ପ୍ରାର୍ଥନା ଭଗବାନ ଶିବଙ୍କ ଚରଣ ନିକଟରେ ଆପଣମାନଙ୍କ ପାଇଁ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଅପିଲ କରୁଛି, ମୋର ଏଇ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ମଧ୍ୟ କୁହନ୍ତୁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ କମିଟମେଣ୍ଟ କରୁଛି କି ବିଭିନ୍ନ ପ୍ରକାର ଆମର ସୋସିଆଲ ଲାଇଫରେ ଘଟୁଥିବା ଆକର୍ଷଣମୂଳକ କିଛି ଅଲଗା ପ୍ରକାରର ଆକର୍ଷଣ ପ୍ରକାର ହେଇଥିବ, କିଛି ସୂଚନା ମୁତାବକ ହେଇଥିବ, ଏଇଭଳି ଭାବେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ବ୍ଲଗ୍ ବନେଇକି ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରିକି ଦେଖେଇବି। ଆଜି ଏଇ ବ୍ଲଗ୍ଟି ଆପଣଙ୍କୁ ଆଶା କରୁଛି ବହୁତ ଭଲ ଲାଗୁଥିବ, କାହିଁକି ବ୍ଲଗ୍ଟି ଗୋଟେ ଅଲଗା ଟାଇପ୍ର ହେଇଛି, ଯେଉଁଟାକି ଏକ ମୁଖ୍ୟ ଆକର୍ଷଣ। ଆଉ ଦେଖିପାରୁଥିବେ, ଏକ ଅଲଗା ନିଆରା ଟାଇପ୍ର ହେଇଛି। ଦେଖିପାରୁଥିବେ କିପରି ଆକର୍ଷିତ ହେଇଛି ଏଇ ଆକ୍ୱାରିୟମଟି, ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ମୁଁ ପୁଣି ଥରେ ସବସ୍କ୍ରାଇବ୍ କରିବା ପାଇଁ ଅପିଲ କରୁଛି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଦିଅନ୍ତୁ ଆଉ ଆଗକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୋର ପୁରା ବ୍ଲଗ୍କୁ ସରିଲା ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯାହାଫଳରେ ମୋତେ ମଧ୍ୟ ଅଧିକ ଏକ୍ସାଇଟମେଣ୍ଟ ଲାଗିବ। ମୁଁ ଆଗକୁ ଆହୁରି ଅଧିକରୁ ଅଧିକ ମାତ୍ରାରେ ବିଭିନ୍ନ ପ୍ରକାର ବ୍ଲଗ୍ ବନେଇକି ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରିବି। ଦେଖିପାରୁଥିବେ, ବହୁତ ଖୁସିର ଏଇ ମାହୋଲ, ବହୁତ ହି ଆକର୍ଷଣ, ବହୁତ ଚିତ୍ତାକର୍ଷଣ ଏଇ ଆମର ଭଞ୍ଜନଗର ଏନ୍ଏସି ଅଫିସଟି ଆଜି। ଏଇ ଦେଖନ୍ତୁ, ଗୋଲ୍ଡେନ୍ କଲର୍ର ଏଇ ମାଛ ଗୁଡ଼ାକ କିପରି ହୃଦୟସ୍ପର୍ଶୀ କରିପାରୁଛି, ହ୍ୱାଇଟ୍ କଲର୍ର ମାଛ ଗୁଡ଼ାକ କିପରି ହୃଦୟସ୍ପର୍ଶୀ କରିପାରୁଛି। Golden colour, pink colour, white colour, brown colour, ବିଭିନ୍ନ ପ୍ରକାର ମାଛ ଅଛି, ଯେଉଁଟାକି ବିଭିନ୍ନ ପ୍ରଜାତିରେ ଗଢ଼ି ତୋଳିଛି। ଦେଖନ୍ତୁ, ତଳେ ଛୋଟ ଛୋଟ ଫୁଲ ବଗାନ ଲାଗିଛି। ଦୂରରେ ମୁଁ ଆପଣଙ୍କୁ ଦେଖନ୍ତୁ, ଛୋଟ ଛୋଟ ଚଢ଼େଇ ଆଉ ଶୁଆ ଆଉ ପାରା ମଧ୍ୟ। ଦେଖନ୍ତୁ, ଏହା ଏକ ମୁଖ୍ୟ ଆକର୍ଷଣ। ଗୌତମ ବୁଦ୍ଧଙ୍କର ଏକ ଷ୍ଟାଚୁକୁ ଲଗାଯାଇଛି। ବହୁତ କଲରଫୁଲ କରିପାରୁଛି ଷ୍ଟାଚୁଟି, ବହୁତ ହି ହୃଦୟସ୍ପର୍ଶୀ କରିପାରିଛି ଷ୍ଟାଚୁଟି। ଦେଖିପାରୁଥିବେ, ଚାରିପଟରେ ବିଭିନ୍ନ ପ୍ରକାର କଲରଫୁଲ ଫୁଲ ଗଛ ଲଗାଯାଇଛି। ଦେଖୁଥିବେ, ଏଇ ଗ୍ରୀନ୍ ହାଉସ୍ ଭିତରେ ଏଇ ଦୃଶ୍ୟଟି ବହୁତ ହି ଆକର୍ଷିତ ଆଉ ମନ୍ତ୍ରମୋହିତ କରିପାରିଛି, ସମସ୍ତଙ୍କୁ ଆକୃଷ୍ଟ କରିପାରିଛି ଏ ଲାଇଟିଂ, ଏ କଲରଫୁଲ। ଦେଖିପାରୁଥିବେ ଆମର ଭଞ୍ଜନଗର ଏନ୍ଏସିର ଏଇ ଦୃଶ୍ୟଟି, ଏଇ ମନମୋହିତ ଦୃଶ୍ୟଟି, ଏଇ ଚିତ୍ତାକର୍ଷକ ଦୃଶ୍ୟଟି, ଏହି ଆକର୍ଷଣୀୟ ଦୃଶ୍ୟଟି ଦେଖିପାରୁଥିବେ। ବର୍ତ୍ତମାନ ଗୌତମ ବୁଦ୍ଧଙ୍କ ଏଇ ଷ୍ଟାଚୁର ହାତରେ ଦେଖନ୍ତୁ, ହାତଟିକୁ ଦେଖନ୍ତୁ, ସେଠୁ ପାଣି ତଳେ ପଡୁଛି, ଯୋଉଟାକି ଏକ ନିଆରା ଦୃଶ୍ୟ। ସେଠୁ ଏକ କଲରଫୁଲ ହୋଇ ପାଣି ତଳେ ପଡୁଛି, ଯୋଉଟାକି ଏକ ଆକର୍ଷଣ କରିପାରିଛି ଆଜିର ଏହି ଦୃଶ୍ୟରେ। ଦେଖିପାରୁଥିବେ ଆପଣମାନେ, ବହୁତ ହି ଏଇ ଆକର୍ଷଣ ଲାଇଟିଂ, ଏଇ ହ୍ୱାଇଟ୍ କଲର ଏଇ ଷ୍ଟାଚୁଟି ବହୁତ ହି ଆକର୍ଷଣ ଆଉ ଚିତ୍ତାକର୍ଷକ କରିପାରିଛି, ଭଞ୍ଜନଗର ସହରକୁ ହୃଦୟସ୍ପର୍ଶୀ କରିପାରିଛି। ଦେଖିପାରୁଥିବେ, ଆଜି ଏଇ ଭଞ୍ଜନଗରର ଏନ୍ଏସି ଅଫିସର ଏଇ ଦୃଶ୍ୟଟି ସମସ୍ତଙ୍କୁ ଆକୃଷ୍ଟ କରିପାରିଛି। ଆପଣମାନଙ୍କୁ ମଧ୍ୟ ମୁଁ ଅପିଲ କରୁଛି, ଆସନ୍ତୁ, ଏହି ଦୃଶ୍ୟକୁ ଉପଭୋଗ କରନ୍ତୁ। ବହୁତ ଆପଣମାନଙ୍କ ମନ ହୃଦୟକୁ ଛୁଇଁ ପାରିବ ଏଇ ଦୃଶ୍ୟଟି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଆଜି ଏଇ ଶିବରାତ୍ରି ଦିନରେ ମୁଁ ଆପଣଙ୍କୁ ପୁଣି ଥରେ ହ୍ୟାପି ଶିବରାତ୍ରି କହୁଛି। ଆପଣଙ୍କୁ ଭଗବାନ ଶିବ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ସବୁ ସ୍ୱପ୍ନକୁ ପୂରଣ କରନ୍ତୁ। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଫୁଲ, କଲରଫୁଲ ଫୁଲକୁ ଦେଖନ୍ତୁ। ଫୁଲ ଗୁଡ଼ାକ ବହୁତ ହି ହୃଦୟସ୍ପର୍ଶୀ କଲରଫୁଲ୍ ଲାଗିଛି। ଏଇ ଯେଉଁ କଲରଫୁଲ୍, ବିଭିନ୍ନ ପ୍ରକାର କଲରଫୁଲ୍ ଫୁଲ ଦେଖି ମନରେ ଯେପରି ଆନନ୍ଦ ହୋଇପାରିଛି, ସେଇଭଳି ଆପଣଙ୍କ ଜୀବନ ମଧ୍ୟ ଏଇ ଭାବେ କଲରଫୁଲ୍ ହଉ। ଭଗବାନ ଶିବଙ୍କ ପାଖରେ ମୋର ପ୍ରାର୍ଥନା ଆପଣ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଦୂରରୁ କିପରି ଆକ୍ୱାରିୟମଟି କିପରି ହୃଦୟସ୍ପର୍ଶୀ କରିପାରିଛି, ଆପଣଙ୍କୁ ଦେଖାଉଛି। ଏ ଦୃଶ୍ୟଟି ବହୁତ ଆକର୍ଷଣ ଆଉ ଚିତ୍ତାକର୍ଷକ। ଆମର ଭଞ୍ଜନଗର ଏନ୍ଏସି ଅଫିସରେ ଏହା ଅବସ୍ଥିତ। ପୁଣି ଥରେ ମୁଁ ଆପଣଙ୍କୁ ମନେ ପକାଇ କହିଦେଉଛି। ତ ରହିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ ମୁଁ ଅପିଲ କରୁଛି, ମୋର ଏଇ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରିବାକୁ କହୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।